ନା ଟିକେ କୁହନ୍ତୁ।
ମୋ ନାଁ ବାସନ୍ତୀ ଲତା ସାହୁ, ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ା ନାଇଁ? ପ୍ରଭୁଙ୍କ ପ୍ରତି ତ ବିଶ୍ୱାସ ଅଛି, ସେ ବିଶ୍ୱାସ ଦୃଢ଼ ହେଇଗଲା। କ'ଣ ଘଟଣା ଘଟିଲା?
ଘଟଣା ଘଟିଲା ଆର ବର୍ଷ ଏମିତି ମାର୍ଚ୍ଚ ମାସକୁ ମୋର ସାନ ବୋହୂର ଦେହ ବହୁତ ଖରାପ ହେଇଗଲା, ବହୁତ ଖରାପ ହେଇଗଲା। ସେ ଯେଉଁ ତାର ଡକ୍ଟରକୁ ଆମେ ଦେଖେଇଲୁ, ହଠାତ୍ 2ଟା ରାତିରେ ବାନ୍ତି ତାର ଆରମ୍ଭ ହେଇଗଲା। ଆମେ ଆଉ କ'ଣ ଏମିତି ହେଲା କହିକିରି ଗ୍ୟାସ୍ର ମେଡ଼ିସିନ ଦେଲୁ, କମିଲାନି। ବିପି ଲୋ ହେଇଗଲା, ସୁଗର ବି ଲୋ ହେଇଗଲା, ବହୁତ ସିରିୟସ୍ ହେଇଗଲା। ଆଉ ତାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇଗଲୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କୁ ଦେଖେଇଲୁ, ସେମାନେ ଔଷଧ ଦେଲେ। ସେ ବହୁତ ସିରିୟସ୍ ହେବାକୁ ଲାଗିଲା ଆହୁରି। ଆଉ ଯେତେବେଳେ ସିରିୟସ୍ ହେବାକୁ ଲାଗିଲା, ଆମେ ନେଇ ଆସିବାକୁ ଚାହୁଁଥିଲୁ। ସେ ଆଉ ଗୋଟେ ଡକ୍ଟର ଆସିଲେ, ଆଉ ଜଣେ, ସେ ଗୋଟେ ଇଞ୍ଜେକ୍ସନ୍ ଦେଲେ, କହିଲେ ରଖ। ଆଉ ଇଞ୍ଜେକ୍ସନ୍ ଦେଇକି କହିଲେ ଟେଷ୍ଟ କରିବା ଲାଗି। ସେ ଟେଷ୍ଟଟା ଝାରସୁଗୁଡ଼ାରେ କୌଣସି ଜାଗାରେ ନଥିଲା, ଗୋଟିଏ ଜାଗାରେ ଲାଷ୍ଟରେ ଖୋଜିକିରି ଆମେ ପାଇଲୁ। ସେତେବେଳକୁ ଆସିକି 5ଟା ସମୟ ହେଇଗଲାଣି, ପେସେଣ୍ଟ ବହୁତ ସିରିୟସ୍ ହେଇଗଲାଣି। ଆଉ ଆମେ ତାକୁ, ସେ କହିଲେ କି ଏଠି କିଛି ଅପରେସନ୍ ସୁବିଧା ନାହିଁ, ଆଉ ଆପଣ ନେଇଯାଆନ୍ତୁ ସମ୍ବଲପୁର ବିକାଶକୁ, ସେଠି ମୁଁ କହିଦେଉଛି, ଆଉ ସେଠି ସବୁ ଅପରେସନ୍ କରିଦେବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଯେତେ ଶୀଘ୍ର ଆପଣ ନେଇପାରିବେ, ଆପଣଙ୍କ ହାତରେ ଆଉ ସମୟ କିଛି ନାହିଁ। ସେତେ ଆମେ ଅଧଘଣ୍ଟା ଭିତରେ ଯାହା ହଉ ପ୍ରଭୁଙ୍କ ଦୟାରୁ ଗୋଟେ ଗାଡ଼ି ଠିକ୍ ହେଇଗଲା। ଅଧଘଣ୍ଟା ଭିତରେ ସେ ନେଇକିରି ବିକାଶରେ ପହଞ୍ଚେଇ ଦେଲେ, ଅପରେସନ୍ ହେଇଗଲା। 3 ଦିନ ଆଇସିୟୁରେ ରହିଲା, ଆଉ ଲାଷ୍ଟରେ ପ୍ରଭୁଙ୍କ ଦୟାରୁ ଭଲ ହେଇକିରି ଆସିଲା। ସେ ବୋହୂ ଆସିଯିବେ।
ଯେତେବେଳେ ଏଡ଼େ ବଡ଼ ବିପଦ କଥା ଆପଣ କହୁଛନ୍ତି, ସେଇଠୁ ହିଁ ଦୃଢ଼ତା ଆସିଛି ଭଗବାନଙ୍କ ପ୍ରତି, ବିଶ୍ୱାସ ବି ଆହୁରି ବଢ଼ିଯାଇଛି। ପରିବାର ଭିତରେ କାହାର ଟିକିଏ କ'ଣ ହେଲେ ଆପଣଙ୍କ କେବଳ ଜଗନ୍ନାଥ ହିଁ ଭରସା କରନ୍ତି?
ଆଜ୍ଞା, ସବୁବେଳେ ଜଗନ୍ନାଥ ଆମ ପ୍ରାଣରେ ମନରେ ଅଛି। ଆମର ଜଗନ୍ନାଥ ହେଇଗଲେ ସବୁକିଛି।
ଏତେ ଦୂରରେ ରହିଛନ୍ତି ଝାରସୁଗୁଡ଼ା, ଯେତେବେଳେ ପ୍ରଭୁଙ୍କ କଥା ମନେ ପଡ଼େ କ'ଣ କରନ୍ତି?
ସେଇଠି ପ୍ରଭୁଙ୍କୁ ଡାକୁ, ସେଇଠି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ସବୁବେଳେ ଟିଭି ଆଗରୁ ତ ଜାଣିନଥିଲୁ। ଯେତେବେଳେ ମୁଁ ଆସିଥିଲି ଏଇ ଯେଉଁ ଅଣସର ବେଳେ ଅନୁଭୂତି କହିଥିଲି, ଆଉ ସେଇଦିନଠୁ ମୁଁ ଜାଣିଲି। ଆମେ ଠାକୁର ଅଲାରନାଥ ଦର୍ଶନ ଟିକେ କରିପାରିନଥିଲୁ, ପ୍ରଭୁଙ୍କୁ ଡାକିଲି, ଦର୍ଶନ କଲୁ। ସେ ଦିନଠୁ ମୋର ଅନୁଭୂତି ବହୁତ ବଢ଼ିଗଲା। ହଁ, ପାଦେ ପାଦେ କରି ପ୍ରଭୁଙ୍କ ପ୍ରତି ଅନୁଭୂତି ଅଛି।
ଯେପରି ଯେତେବେଳେ ଆପଣ କହୁଛନ୍ତି ପଦେ ପଦେ ପାଦେ ପାଦେ କରି ଆପଣଙ୍କ ମହାପ୍ରଭୁଙ୍କ ଅନୁଭବ କରୁଛନ୍ତି, ସେତିକି ବିଶ୍ୱାସ ବଢ଼ିଛି, ସେତିକି ପ୍ରତିଦିନ ଦେଖିବାର ବ୍ୟାକୁଳତା ମଧ୍ୟ ମନରେ ରହୁଛି।
ଆଜ୍ଞା, ବହୁତ ଅଛି। ଏଇ 2 ମାସ ତଳେ ଆସିଥିଲୁ, 2-3 ମାସ ତଳେ। ଏବେ ସାନ ପୁଅ ବୋହୂ ଆସିଛନ୍ତି। ସାନ ପୁଅର ବି ଭକନ୍ଦର ହେଇଥିଲା। ପ୍ରଭୁଙ୍କୁ ଡାକିଲି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପତାକା ବାନ୍ଧିବାକୁ ମାନସିକ କରିଥିଲି, କାଲି ପତାକା ଦେଲି। ଆଉ ପୁଅ ବି ମେଡ଼ିସିନ ଖାଇକିରି ଭଲ ହେଇଗଲା, ଅପରେସନ୍ ହେଇନି। ସବୁବେଳେ ପାଦେ ପାଦେ ଅଛି। ଆମର ଗାଁ ହେଉଛି ଭଟିମୁଣ୍ଡା ଆଜ୍ଞା, ଆମର ଜନ୍ମସ୍ଥାନ ଭଟିମୁଣ୍ଡା। ଆମେ ଘଟୁଆ ସେବା ତ ଆମେ।
ଆଉ ତାହେଲେ ଭଟିମୁଣ୍ଡା କହିଲେଣି ମାନେ ଘଣ୍ଟୁଆ ସେବକ, ମହାପ୍ରଭୁଙ୍କର ସେବାର ଅଧିକାରୀ ଆପଣ ଅଛନ୍ତି, ଝାରସୁଗୁଡ଼ାରେ ରହିଗଲେଣି। ଏ ତ ପୁଅର କଥା, ବୋହୂର କଥା କହିଲେ, ଅନୁଭବର କଥା। ନିଜ ଲୋକ ଯେତେବେଳେ ହାତ ଛାଡ଼ିଛନ୍ତି, ସିଏ କ'ଣ ହେଇଥିଲା ସେ ଘଟଣା ଟିକେ କହିଲେ।
ଆଜ୍ଞା, ହଠାତ୍ କିଛି ତାଙ୍କର ହେଇନଥିଲା, ସେ ହଠାତ୍ ସକାଳୁ ଖାଇଲେ ପିଇଲେ କହିଲେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ଆଜ୍ଞା। ହଁ, ଆଉ ହଠାତ୍ ଏମିତି ହେଇଗଲା।
ବ୍ରେନ୍ ଷ୍ଟ୍ରୋକ୍ କେତେ ବର୍ଷ ତଳୁ ଏ ବିପଦ ବା ଏ ଦୁଃଖରେ ଆପଣ ରହିଛନ୍ତି?
5 ବର୍ଷ ହେଇଗଲା, 5 ପୁରୀ 6 ଚାଲିଲା।
ଘରର ମୁରବୀ ଯେତେବେଳେ ଚାଲିଗଲେ, ଆପଣ କାହା ଭରସା, କେମିତି ଆପଣଙ୍କର ସଂସାରକୁ ଏପର୍ଯ୍ୟନ୍ତ ଆଣିଛନ୍ତି?
ପ୍ରଭୁ ଅଛନ୍ତି, ସବୁବେଳେ ପାଦେ ପାଦେ ପ୍ରଭୁ ଅଛନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲେ ପ୍ରଭୁ ବାଟ ଦେଖାଉଛନ୍ତି, ସବୁ ଡାକ ଶୁଣୁଛନ୍ତି ପ୍ରଭୁ।
ଆପଣ ଯେତେବେଳେ କହିଲେ, ଯେତେବେଳେ ବାଟ ଖୋଜନ୍ତି ମହାପ୍ରଭୁ ଆପଣଙ୍କୁ ବାଟ ଦେଖାନ୍ତି। ସବୁଠୁ ବଡ଼ ଅନ୍ଧାର ସମୟ ହେଇଥିଲା ଯେତେବେଳେ ସ୍ୱାମୀ ଗଲେ, ତାଠୁ ବଡ଼ ଆଉ ଦୁଃଖ କ'ଣ ପାଇଛନ୍ତି?
ଆଉ ଏମିତି ପିଲାମାନଙ୍କର ଦେହ ପାକୁ ନେଇକରି ଯେତେବେଳେ ଡାକିଛି, ସବୁବେଳେ ମୋ ପାଖେ ପାଖେ ଠାକୁର ଅଛନ୍ତି। ମୁଁ ପିଲାଦିନରୁ ଭାଗବତ ଟିକେ ପଢ଼େ। ମୋ ମାଆ ମୋତେ ସବୁବେଳେ କହିଲେ, ତୁ ଭାଗବତ ପଢ଼, ଆଉ ତୋର କିଛି ଅସୁବିଧା ହେବନି। ମୁଁ ପିଲାଦିନୁ 10 ବର୍ଷ ଦିନୁ ଭାଗବତ ପଢ଼େ। ସେଇ ମୋ ଜାଣନ୍ତେ ଅଜାଣତରେ ପ୍ରଭୁ ମୋର ସାଥ ଦେଇଛନ୍ତି।
ଯେତେବେଳେ 10 ବର୍ଷ ବୟସରୁ ଆପଣ ଭାଗବତ ପଢ଼ିଲେଣି ମାଆଙ୍କର ଅନୁପ୍ରାଣିତ, ମା କହିବା ଯୋଗୁଁ, ଏବେ ବି ଭାଗବତ ପଢ଼ୁଛନ୍ତି?
ଆଜ୍ଞା, ଏବେ ବି ମୁଁ ଡେଲି ସନ୍ଧ୍ୟାବେଳେ ଭାଗବତ ପଢ଼େ।
କାହାକୁ କୁହନ୍ତି ଭାଗବତ ପଢ଼ିବା ପାଇଁ, ଅନ୍ୟ କାହାକୁ?
ନାତିକି କହେ, ବୋହୂକୁ କହେ, ପିଲାମାନେ ତ ତାଙ୍କର କର୍ମରେ ଯାଉଛନ୍ତି।
କରନ୍ତି। ତାଙ୍କ ବାପା ଥିଲାବେଳେ ସେ ବି ପଢ଼ନ୍ତି, ଗୀତା ବି ପଢ଼ନ୍ତି।
କିନ୍ତୁ ପ୍ରତିଦିନ ଘରେ ଆପଣଙ୍କର ଭାଗବତ ଟିକେ ପଢ଼ା ହେବ?
ଆଜ୍ଞା। ଆଜ୍ଞା।
ଏଇ ପ୍ରତିଦିନ ଭାଗବତ ପଢ଼ିବା ଦ୍ୱାରା ଆପଣ କ'ଣ ନିଜେ କହିବେ, କ'ଣ ଅନୁଭବ କ'ଣ ପାଇଛନ୍ତି?
ସବୁ କିଛି ପାଇଛି। ପାଦେ ପାଦେ ମୋର ଅସୁବିଧା ଯେତେ ଆସୁ, ଯେତେ ଯେକୌଣସି ଆସୁ ବିପଦରେ ମୁଁ ଠାକୁରଙ୍କୁ ଡାକିଛି। ଠାକୁର ମୋ ଯାହା ମାଧ୍ୟମରେ ମୋର କାମ ପୂରଣ କରିଛନ୍ତି, ଆଉ ସବୁବେଳେ ବିପଦରେ ମୋତେ ଠିଆ ହେଇଛନ୍ତି, ମୋ ପିଲାଙ୍କୁ ରକ୍ଷା କରିଛନ୍ତି, କରୁଛନ୍ତି ଆଜି ପର୍ଯ୍ୟନ୍ତ ବି।
ଯେତେବେଳେ ଭାଗବତ ପ୍ରତି ଆପଣଙ୍କର ଏତେ ଶ୍ରଦ୍ଧା ଅଛି, ପ୍ରତ୍ୟେକ ଦିନ 10 ବର୍ଷ ବୟସରୁ ଭାଗବତ ପଢ଼ି ଆସୁଛନ୍ତି ବର୍ତ୍ତମାନ ସୁଦ୍ଧା ବି, କାରଣ ସଂସାର ଭିତରେ ରହିଛନ୍ତି, ଏମିତି ଦୁଃଖଦ ସମୟ ଆସିବ। ସ୍ୱାମୀଙ୍କ କଥା କହିଲେ, ପୁଅର କଥା କହୁଛନ୍ତି, ସମସ୍ତଙ୍କ କଥା ଦୁଃଖଦ ବିପଦ ସମୟରେ ଭାଗବତ ପଢ଼ିବା ପ୍ରତି ଆଗ୍ରହ ଆସେ ନା ପ୍ରଭୁଙ୍କ ଭଗବାନଙ୍କ ପ୍ରତି ଅଭିମାନ ଆସେ, ପ୍ରଭୁ ମୁଁ ଏତେ ଭାଗବତ ଗୀତା ପଢ଼ୁଛି?
ମୁଁ ଛୋଟ ହେଇଥିଲି, ଘର କଥା ହେଟା କହିହେବନି। ଆଉ ଏମିତି ଯେ ମୋର ବଡ଼ ବାପା ଥିଲେ ଟିକେ, ଆଉ ଭାଗବତ ଟିକେ ଏମିତି ଘରେ ଇଏ କଲେ। ମା କହିଲେ କି ତୁ କାନ୍ଦେନି, ପ୍ରଭୁଙ୍କର କେମିତି ଦୟା ହେଲା, ଆଉ ମୁଁ ତୋତେ ଭାଗବତ ଆଣିଦେଉଛି, ତୁ ଭାଗବତ ଅଧା ସନ୍ଧ୍ୟାବେଳେ ପଢ଼ିବୁ, ତୋର କିଛି ବିପଦ ହେବନି। ମୁଁ ସେଇ ଜାଣତ ଅଜାଣତରେ ମୁଁ ଏତେ ପ୍ରଭୁଙ୍କ ବିଷୟ ଜାଣିନଥିଲି। ମୁଁ ସେଇଦିନ ଭାଗବତ ପଢ଼େ, ଆଉ ପ୍ରଭୁଙ୍କର ପାଦେ ପାଦେ ମୁଁ ପାଇଛି ଅନୁଭବ।
ପ୍ରକୃତରେ ସେଦିନର ଅକୁଆ ଘଟଣା ଯେଉଁ ଘରୋଇ କଥା ନ ଘଟିଲେ ଆପଣ ହୁଏତ ଏପର୍ଯ୍ୟନ୍ତ ଭାଗବତକୁ ପଢ଼ିପାରିନଥାନ୍ତେ।
ନାଇଁ, କିଛି କିଛି ଭଲ କାମ ହେଲା ବେଳକୁ କିଛି ଗୋଟେ ଆସେ, କଷ୍ଟ ଆସେ। ସେ କଷ୍ଟ ପ୍ରଭୁ ବାଟ ବି ଦେଖାନ୍ତି।
ଆପଣ କହିଲେ ଜଗନ୍ନାଥଙ୍କର ସେବା ପାଇଛନ୍ତି, ଘରେ କିଏ କରନ୍ତି ଜଗନ୍ନାଥଙ୍କର ଘଟିମୁଣ୍ଡାର ଘଣ୍ଟୁଆ ସେବା?
ବାପା ବଜାନ୍ତି, ଭାଇ ଆସନ୍ତି ବଜାନ୍ତି। ବାପା ତ ଏବେ ବୁଢ଼ା ହେଇଗଲେଣି, ବହୁତ ଆସିପାରୁନାହାନ୍ତି, ଭାଇ ଆସୁଛନ୍ତି।
ଯାହା ହଉ ପ୍ରଭୁଙ୍କର।
ମାମୁଁ ବି ଥିଲେ, ଆପଣ ଜାଣିଥିବେ ନାଇଁ କି, ମୋ ମାମୁଁ ଥିଲେ ଘଣ୍ଟୁଆ ସେବାଙ୍କର, ସେ ସେକ୍ରେଟାରୀ ଥିଲେ। ତାଙ୍କର ଏଠି ଘର ବି ଅଛି, ଭୋଳି ସାହୁ ମହାଜନ କହିକିରି।
ହଉ, ଜଗନ୍ନାଥଙ୍କର ସେବା ପାଇଥିବା ଅନୁଭବ ଆପଣ ପାଇଛନ୍ତି ଏବଂ ନିଜର ବ୍ୟକ୍ତିଗତ ଅନୁଭବ ମଧ୍ୟ ମହାପ୍ରଭୁ କୃପା କରିଛନ୍ତି। ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ସବୁବେଳେ ସକାଳୁ ଲାଗିବ 10ଟା ଯାକେ, ତାପରେ ସନ୍ଧ୍ୟାବେଳେ ଲାଗିବ 7ଟା ଯାକେ। ଅନୁଭୂତି ସରିଗଲେ ପିଲାମାନେ ପାଠ ପଢ଼ନ୍ତି ଆଉ ବନ୍ଦ କରାହୁଏ।
ହଉ, ସେମିତି ପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ, ଏତେ ଦୂର ଝାରସୁଗୁଡ଼ାରେ ଅଛନ୍ତି, ଆପଣଙ୍କର ଗାଁ କଥା ମନେ ପଡ଼େନି?
ଆଜ୍ଞା, ଆସୁ, ଗାଁକୁ ଆସୁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।